କବିତାର ଶୀର୍ଷକ ଜନନୀ, ଲେଖିଛନ୍ତି ବିଷ୍ଣୁଚରଣ ମଲ୍ଲିକ, ଆବୃତ୍ତି କରିଛନ୍ତି ସାବିତ୍ରୀ।
ପଶ୍ଚିମ ଆକାଶେ ପର୍ବତ ଉଆଡ଼େ ଅଧା ଲୁଚିଲେଣି ରବି। କାକ ପିକ ଶୁକ ବାହୁଡ଼ି ଆସନ୍ତି ଆହାରକୁ ମୁଖେ ଧରି। ନୀଡ଼ରେ ଶାବକ ଚାହିଁ ବସିଛନ୍ତି ମାତାର ଫେରିବା ପଥ। ନୀଡ଼ରେ ପହଞ୍ଚି ଆହାର ଦିଅନ୍ତି ଥଣ୍ଟରେ ଭରିକି ଥଣ୍ଟ। ସ୍ନେହ ଭକ୍ତି ପ୍ରୀତି ଏଇଠି ରହିଛି ପଶୁ ପକ୍ଷୀ ଠାରୁ ଶିଖ। ଆହୁରି ଶିଖିବା ଯଶୋଦା ମାତାଠୁ ସ୍ନେହ ମମତାର ଭାବ। ଏ ବିଶ୍ୱ ବ୍ରହ୍ମାଣ୍ଡେ ସବୁ ତ ମିଳିବ, ଜନନୀ ମିଳିବ ନାହିଁ। ଦୁଇଟି ଜନନୀ ରହିଛି ସଂସାରେ, ଜନନୀ ଜନମ ଭୂଇଁ। ଯେଉଁଠି ବି ଥାଅ ଯେମିତି ବି ଥାଅ, ଜନନୀ କି ଭୁଲ ନାହିଁ। ସେହିଠାରେ ରହି ସତ ପ୍ରଣିପାତ କରୁଥିବ ଭୂଇଁ ଛୁଇଁ। ସେହିଠାରେ ରହି ସତ ପ୍ରଣିପାତ କରୁଥିବ ଭୂଇଁ ଛୁଇଁ।
ନମସ୍କାର ଆଜ୍ଞା, ଆପଣମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ତ ନିଶ୍ଚୟ ଅନୁରୋଧ କରିବି, ହେଲେ କବିତାଟାକୁ ଶୁଣି କାମରେ ଲଗାଇଲେ ବହୁତ ଖୁସି ହେବି। ଜୟ ଜଗନ୍ନାଥ।